କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 2200 କୋଟିର ପ୍ୟାକେଜ। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି 3 ମାସର ଆଗୁଆ ରାସନ। ବିଭିନ୍ନ ଯୋଜନାରେ 4 ମାସର ଆଗୁଆ ଭତ୍ତା ମିଳିବ ହିତାଧିକାରୀଙ୍କୁ। ରାଜ୍ୟର ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କର କ୍ଲିନିକ୍ ସହ ଯାଇଥିଲେ ବିଧାନସଭା ଡିସ୍ପେନ୍ସରୀ। ସମ୍ପୃକ୍ତ ବ୍ୟକ୍ତିଙ୍କର ପତ୍ନୀ, ଝିଅ ଓ ଡ୍ରାଇଭର ଆଇସୋଲେସନରେ। ସଂସ୍ପର୍ଶରେ ଆସିଥିବା ଅନ୍ୟ ବ୍ୟକ୍ତିଙ୍କର ମଧ୍ୟ ହେବ ଚିହ୍ନଟ। ତୃତୀୟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି ବିଧାନସଭାର ଜଣେ କର୍ମଚାରୀ। 14 ଦିନ ଆଇସୋଲେସନରେ ରହିବେ ସମ୍ପୃକ୍ତ କର୍ମଚାରୀ। ଆସନ୍ତା 30ରେ ଲୋକସେବା ଭବନ କନଭେନସନ ହଲ୍ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବିଧାନସଭା କୋଠାକୁ କରାଯିବ ବିଶୋଧନ। ଆଜି ଲକଡାଉନର ତୃତୀୟ ଦିନ। ପରିବା ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସକାଳୁ ବଜାରରେ ଜମୁଛି ଭିଡ଼। ସାମାଜିକ ଦୂରତା ରକ୍ଷା କରିବା ହୋଇଛି ବଡ଼ ଚ୍ୟାଲେଞ୍ଜ।